ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆମର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ହାପି ପଣା ସଂକ୍ରାନ୍ତି। ଏବଂ ଆମ ଘରେ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ପଣା ତିଆରି ହେଉଛି। ସକାଳେ ପଣା ହେଇକି ଠାକୁରଙ୍କଠି ପୂଜା ସରିଛି। ବର୍ତ୍ତମାନ ଆମେ ପିଇବୁ, ତେଣୁକରି ପଣା ହେଉଛି। ଦେଖନ୍ତୁ, ଆମର ସବୁ ପ୍ରସ୍ତୁତି ସରିଲାଣି। ମାମା ଏଠି ବେଲକୁ ଛଡ଼େଇ ସାରିଲେଣି। ତାପରେ ଏଇଟା ବେଲକୁ ପାଣି ସହିତ
ଚକଟା ହେଇକି ତାର ଇଏ ବାହାରି ମଞ୍ଜି ଫଞ୍ଜି ସବୁ ବାହାରି ପଡ଼ିଲା।
ଆଉ ନଡ଼ିଆ ପୂଜା ହେଇଥିଲା, ନଡ଼ିଆ କୋରି ଯାଇଛି।
ତେଣୁ ବେଲ ତାରେ କଦଳୀ ଛଡ଼େଇବା।
ତାପରେ ଉଖୁଡ଼ା ବତୁରା ହେଇଛି, କଦଳୀ ବର୍ତ୍ତମାନ ଛଡ଼ା ହେବ। ଅଦା ଗୋଲମରିଚ ଗୁଣ୍ଡ ବି ସରିଲାଣି, ଖାଲି ହେବ ଆଉ ପିଇବା। ପିଇକି କେମିତି ଲାଗୁଛି ବି କହିବା।
କିନ୍ତୁ ଏବେ କଦଳୀ ଛଡ଼େଇ ପକେଇବା।
ପୁରା ଭଲ ଭାବରେ ଦେଖନ୍ତୁ, ପିଓର ବେଲ। ମାମା, ଏଇଟା କେଉଁ ବେଲ ବାବା କହୁଥିଲେ?
ମୋର ମନେ ନାହିଁ।
ଏଇଟା କ'ଣ ଗୋଟେ ବାଲି ବେଲ ନା କ'ଣ ଗୋଟେ ବାବା କହୁଥିଲେ ଏମିତି। ବାଲିଆ ବେଲ। କ'ଣ ଏଥିରେ ଅଠା ନଥାଏ? ଥିଲା କି ନାହିଁ ଅଠା?
କଦଳୀ ପକେଇଦେଲେ, ତାପରେ ଆମେ ଉଖୁଡ଼ା ବତୁରା ହେଇଥିବା ଉଖୁଡ଼ା ଚକଟି ପକେଇଦେବା।
ମୋ ଡ୍ରେସ୍ରେ ପକେଇ ସାରିଲେଣି, ଗଲା ମୋ ଧଳା ଡ୍ରେସ୍ ଏକାଳେ କଷ। ଦୁଇ ଠୋପା ପକେଇଛନ୍ତି। ହଁ, ଚଳିବ।
ଦେଖନ୍ତୁ, ଉଖୁଡ଼ା ଚକଟିକି ଏଥିରେ ପକେଇଦେବା।
ମିକ୍ସ, ସବୁ ମିକ୍ସ ହେଇଯିବ।
କଦଳୀ, ଚିନି, ବେଲ ପଡ଼ିଲା, ତାପରେ ଚିନି ପଡ଼ିଛି, କଦଳୀ ପଡ଼ିଲା, ତାପରେ ଉଖୁଡ଼ା ଚକଟା ହେଇକି ପଡ଼ିଲା।
ତା ବର୍ତ୍ତମାନ ନଡ଼ିଆ ପଡ଼ିବ, ଚକଟା ହେବ ବୋଧେ, ତାପରେ ନଡ଼ିଆ ପଡ଼ିବ।
ତାପରେ ଅଦା ଗୋଲମରିଚ ଛେଚା ହେଇକି ଅଛି, ତାକୁ ପକେଇବା।
ଗୁଣ୍ଡ। ଗୋଲମରିଚ ଓଦା ହେଇସାରିଲା ପରେ ବାସ୍ନା ହୁଏ, ଯେମିତି ହେଲେ ବି ଚଳିବ।
ତାପରେ କଦଳୀଟା ଚକଟି ଦେବା।
ଇସ୍, କେତେ ସୁନ୍ଦର ଦେଖାଯାଉଛି ପଣାଟା।
ବର୍ଷ ଯାକରେ ଆଜି ଗୋଟେ ଦିନ ପଣା ନିହାତି ପିଇବା କଥା।
ଆମର ଦହି ପଣା ବି ହେଇଛି। ଏ ଗ୍ଲାସଟା ଦିଅ, ଦହି ପଣା ଦେଉଛି। ଏ ଗ୍ଲାସଟା ଦଉନ, ଏଇଟା ମିକ୍ସ କରିଦେବା ନହେଲେ ଗିନାଟା ଦିଅ, ଗିନାଟା।
ଏଥିରେ ମିଶିବନି,
ମୁଁ ଏଇଟା ପିଇବି ମୋର।
ଦହିଟା ଖଟା ଲାଗେ, ରହ ଟିକେ।
କିନ୍ତୁ ମୁଁ ପିଇ ଦେଉଛି। ଏଇଠି ମୋ ଦହି ପଣା ପୁରା ଫୁଲ୍ ବୋତଲ ହେଇଥିଲା, ତାକୁ ଆଉ ଏତିକି ଅଛି। ଆଉ ଆମ ଘରେ କେହି ପିଇଲେନି, ଇଏ ପିଇଲେନି, ମାମା ପିଇଲେନି କି ଆମ ଲିଜା ପିଇଲାନି, ଲିତୁନ ମୋର ପିଇଛୁ ଏତକ। ଆଉ
ରଖିକି ତାପରେ ନଡ଼ିଆ ପକେଇଦେବା।
ନଡ଼ିଆ ସବୁ ତ ମୁଁ କରିଛି।
ହେକରେ ଆହୁରି କଦଳୀ ହାଣିଦେଲୁ ଯା।
ସଫିସିଏଣ୍ଟ କଦଳୀ। ପଣାଟା ପୁରା ବେଶୀ ବହଳିଆ କରିବେନି, ଚୋବେଇଲା ପରିକା ଲାଗିବ ବି। ବେଶୀ ପାଣିଆ କରିବେନି, ଭଲ ଲାଗିବନି।
ଆଣେ ଏଇ ଯୋଉ ଇଏ ବଡ଼ ଗ୍ଲାସଟା ଆଣେ, ବାବାଙ୍କ ପାଇଁ ନେଇଯିବୁ।
ଆମର ଲେମ୍ବୁ ଚିପୁଡ଼ା ହେଇଛି।
ନାଇଁ, ଇଏ ଦେ, ଆଉ ଦେ ବୋତଲଟା ଦେ।
ପାଣି, ଠାକୁରଙ୍କ ଭୋଗ ପଡ଼ିଲା, ଚକଟା ହେବ। ତାପରେ ପଣାଟା ପୁରା କ'ଣ ଦେଖାଯାଉଛି କେମିତିଆ ଗୋଟେ କହିଲ, ବାଦାମ ଗ୍ରାଇଣ୍ଡିଙ୍ଗ କଲେ ଯେମିତି ଦେଖାଯାଏନି।
ବଡ଼ ଗ୍ଲାସଟା ଏଇପଟେ ଥିବ, ସେ ସେପଟେ ଅଛି, ମଜା ହେଇକି ଥୋଇଛି, ଆଣେ। ହେଇନି, ଆଣୁରେ।
ଢାଳ ନାହିଁ, ଗରା ସହ ଟେକିକି ନେଇଯିବେ କାଳେ।
ଆଣେ, ବାବାଙ୍କୁ ଢାଳ ଦେଇଦେ, ସେ ଗ୍ଲାସରେ ପିଇବେ ଆଉ।
ତୁ ଗରାଟା ଆଣେ, ମୁଁ ଫୁଲ କରିକି ନେଇକି ଯାଏ ବାବାଙ୍କ ପାଖକୁ। ଢାଳିକି ଆମ ପଣା ପ୍ରସ୍ତୁତ।
ହାଇ ଫ୍ରେଣ୍ଡ, ପଣାଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ।
ବେଲ ପଡ଼ିଛି, ତାର ବାସ୍ନା ବି ବଢ଼ିଆ ଆସୁଛି।
ଦେଖନ୍ତୁ,
ଆଉ ଏଇ ଢାଳରେ ନେବୁ।
ଦେଖନ୍ତୁ ଆମ ପଣା ପ୍ଲିଜ୍।
ଉଖୁଡ଼ା, ବେଲ। ଇସ୍, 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 କ'ଣ ଆମ ପଣା ପ୍ରିପେୟାର ହେଇଗଲା। ବର୍ତ୍ତମାନ କିଏ ପିଇବ? ତୁ ପିଇଦେଲି ଯା, ତୋର ଓଷା ପା, ନେ ପିଇଦେ।
ଫ୍ରେଣ୍ଡ, ଆପଣଙ୍କ ପାଇଁ ଦେଖନ୍ତୁ ପଣାଟି କେମିତି ହେଇଛି, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ଜୟ ଜଗନ୍ନାଥ।
ଆଉ ଆପଣମାନଙ୍କ ଘରେ ବି କେଉଁ କେଉଁ ପଣା ହେଇଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆମ ବ୍ଲଗ୍କୁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।